ଖୋର୍ଦ୍ଧା ବାଘମାରୀ ଥାନା ଅଟ୍ରିରେ ଲାଗିଲା 144 ଧାରା। ପ୍ରସିଦ୍ଧ ମକର ମେଳା ପୂର୍ବରୁ ଜିଲ୍ଲା ପ୍ରଶାସନ ଲାଗୁ କଲା 144 ଧାରା। ରାଜ୍ୟରେ ବଢୁଥିବା କୋଭିଡ ସଂକ୍ରମଣକୁ ନଜରରେ ରଖି ଏ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଉଭୟ ହଟକେଶ୍ୱର ମନ୍ଦିର ଏବଂ ଅଟ୍ରି ଉଷ୍ମ ପ୍ରସବଣ ପର୍ଯ୍ୟଟନସ୍ଥଳୀରେ 144 ଧାରା ଲାଗୁ ହୋଇଛି। ଖୋର୍ଦ୍ଧା ବାଘମାରୀ ଥାନା ଅଟ୍ରିରେ 144 ଧାରା ଲାଗିଛି। ଏନେଇ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ସନ୍ତୋଷ ବାରିକ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ସନ୍ତୋଷ, ଯେଉଁଭଳି ଭାବରେ ରାଜ୍ୟରେ ବଢୁଥିବା କୋଭିଡ ସଂକ୍ରମଣକୁ ନଜରରେ ରଖି ଏ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ, ବର୍ତ୍ତମାନର ଚିତ୍ର କିଭଳି ଦେଖୁଛନ୍ତି?
ନିହାତି ଭାବରେ ଦେଖନ୍ତୁ, ଗତକାଲି ଠାରୁ ଯେତେବେଳେ 144 ଧାରା ଜାରି ରହିଛି, ତାକୁ ସମ୍ମାନ ଦେଇଛନ୍ତି ଜିଲ୍ଲାବାସୀ ଏବଂ ଭକ୍ତ ଶ୍ରଦ୍ଧାଳୁ ମାନେ। ଆଜି ଯେହେତୁ କାଲି ରାତିଠାରୁ ବର୍ଷା ମଧ୍ୟ ଜାରି ରହିଛି, ଭକ୍ତ ଶୂନ୍ୟ ହୋଇପଡିଛି ଅଟ୍ରି ପର୍ଯ୍ୟଟନ ସ୍ଥଳୀ। ଏବଂ ଯଦି କହି ରଖିବା ଯେ ବାବା ହଟକେଶ୍ୱରଙ୍କ ମନ୍ଦିରରେ ମାତ୍ର 5 ଜଣ ପୂଜକଙ୍କୁ ନେଇ ନୀତିକାନ୍ତି ଚାଲିଛି ଏବଂ ପରମ୍ପରା ଅନୁସାରେ ସମସ୍ତ ନୀତିକାନ୍ତି ସମ୍ପନ୍ନ କରାଯିବ। କିନ୍ତୁ ଭକ୍ତ ଶ୍ରଦ୍ଧାଳୁଙ୍କୁ ଯୋଉ ଗୁଆ ଖୋଜାର ଯୋଉ ପରମ୍ପରା ଥାଏ ଯେ ଗୁଆଟିଏ ଏବଂ ଯୋଉମାନଙ୍କର ନିସନ୍ତାନ ମହିଳାମାନେ ଥାନ୍ତି, ସେମାନେ ମାନସିକ ରଖି ଆଜି ଅଟ୍ରି ଉଷ୍ମ ପ୍ରସବଣ ଠାରେ ଯୋଉ ମାନସିକ କୁଣ୍ଡ ଥାଏ ସେଠାରୁ ଗୁଆ ଖୋଜିଥାନ୍ତି ଏବଂ ମାନସିକ ପୂରଣ ନେଇ ସେମାନେ ମନାସିଥାନ୍ତି ଯେ ତାଙ୍କର ସନ୍ତାନ ପ୍ରାପ୍ତି ହବ। ଏ ପରମ୍ପରା ଯୋଉ ଚାଲି ଆସୁଥିଲା, ସେଥିରେ କୋଉଠି ନା କୋଉଠି ରୋକ ଲାଗିଛି ଏବଂ କରୋନା କଟକଣା ଯୋଗୁ ଯୋଉ ଜିଲ୍ଲା ପ୍ରଶାସନ 144 ଧାରା ଜାରି କରିଛି, ତାକୁ ଦୃଷ୍ଟିରେ ରଖି ଆଜି ବ୍ୟାପକ ପୋଲିସ ମୁତୟନ ଅଛନ୍ତି ଏବଂ ଭକ୍ତମାନଙ୍କର ମଧ୍ୟ ଦେଖା ମିଳିନି ଏବଂ ଭକ୍ତମାନେ ଆସିନାହାନ୍ତି। ତେଣୁକରି ଗୋଟେ ପ୍ରକାର କହି ରଖିବା ଯେ ଚଳିତ ବର୍ଷ କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଯୋଉ କଟକଣା ଲାଗୁ କରିଥିଲା ଜିଲ୍ଲା ପ୍ରଶାସନ, ତାକୁ ସମସ୍ତେ ସମ୍ମାନ ଦେଇଛନ୍ତି ଏବଂ ଭକ୍ତ ଶୂନ୍ୟ ହୋଇପଡିଛି ଅଟ୍ରି। ଯୋଉ ରହିଛି ମକର ମେଳା ବନ୍ଦ ରହିଛି ଏବଂ ଅଟ୍ରି ଉଷ୍ମ ପ୍ରସବଣରେ ଭକ୍ତ ଶୂନ୍ୟ, ତା ସହିତ ଲଗାଣ ବର୍ଷା ମଧ୍ୟ ବାଧକ ସାଜିଛି। ଯୋଉ ନୀତିକାନ୍ତି ମଧ୍ୟ କରାଯାଉଛି, ସେ ମାତ୍ର ସୀମିତ 5 ଜଣ ବ୍ରାହ୍ମଣଙ୍କୁ ନେଇ କରାଯାଉଛି। ତା ସହିତ ଅଟ୍ରିରେ ବ୍ୟାପକ ପୋଲିସ ମୁତୟନ ଅଛନ୍ତି, ଯେମିତି ଭକ୍ତ ଶ୍ରଦ୍ଧାଳୁ ମାନେ ଏଇ ସ୍ଥାନରେ ଭିଡ ନ ଜମେଇବେ ଏବଂ କୋଭିଡ ସଂକ୍ରମଣ ଯୋଉ ଟପରେ ରହିଛି, ଖୋର୍ଦ୍ଧା ସବୁଠୁ ଆଗରେ ରହିଛି, ସେଥିରେ ରୋକ ଲଗାଇବା ପାଇଁ ମଧ୍ୟ ଏଇଭଳି କଟକଣା ଜାରି କରିଛି।
ସନ୍ତୋଷ, ମୋଟାମୋଟି ଭାବରେ ଯଦି ଆମେ ଦେଖିବା ଯେ ଜିଲ୍ଲା ପ୍ରଶାସନ ଯୋଉ ନିୟମ କରିଛନ୍ତି, ତାଙ୍କୁ ସାଧାରଣ ଲୋକମାନେ ସମ୍ମାନ ଜଣାଇଛନ୍ତି। ବର୍ତ୍ତମାନ ଯୋଉ କଥା କହୁଛନ୍ତି ଯେ ଭକ୍ତଙ୍କର ଦେଖା ନାହିଁ, ମାତ୍ର 5 ଜଣ ସେବାୟତରେ ନୀତିକାନ୍ତି ଚାଲିଛି। କିନ୍ତୁ ଯଦି ଆମେ ପୂର୍ବ ବର୍ଷ କଥା ଦେଖିବା, ପ୍ରତ୍ୟେକ ବର୍ଷ ଉଭୟ ହଟକେଶ୍ୱର ମନ୍ଦିର ଏବଂ ଅଟ୍ରି ଉଷ୍ମ ପ୍ରସବଣ ଯେଉଁ ପର୍ଯ୍ୟଟନ ସ୍ଥଳୀ ରହିଛି, ସେଠାରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ରହେ, ବିଭିନ୍ନ ନୀତିକାନ୍ତି କରାଯାଏ, ପୂଜାର୍ଚ୍ଚନା କରାଯାଏ ଏବଂ ଯେଉଁ ସବୁ କଥା ଆପଣ କହୁଥିଲେ, ଯେଉଁ ବିଶ୍ୱାସ ରହିଛି ଭଗବାନଙ୍କୁ, ସେସବୁକୁ ନେଇ ବିଭିନ୍ନ ଲୋକମାନେ ବିଭିନ୍ନ ପ୍ରକାର ପୂଜାର୍ଚ୍ଚନା କରିଥାନ୍ତି। କିନ୍ତୁ ଆଜି ସେଠାରେ ଭକ୍ତ ଶୂନ୍ୟ ହୋଇଯାଇଛି। ଏନେଇ ଭକ୍ତମାନଙ୍କର କିଛି ପ୍ରତିକ୍ରିୟା ଆପଣ ନେବାକୁ ଚେଷ୍ଟା କରୁଥିଲେ କି? ଯେତେବେଳେ 144 ଧାରା ଜାରି କରାଗଲା, ତାପରେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲେ କି?
ନିହାତି ଭାବରେ ଦେଖନ୍ତୁ, ଯୋଉ ଭକ୍ତ ଶ୍ରଦ୍ଧାଳୁ ମାନେ ଆସୁଛନ୍ତି, କିଛିଟା ଭକ୍ତ ଯୋଉମାନେ ଯୋଉ ପାଖଆଖର ଭକ୍ତମାନେ ଅଛନ୍ତି, ଯେତେବେଳେ ଆସୁଛନ୍ତି, ସେମାନଙ୍କ ମନରେ ମଧ୍ୟ କ୍ଷୋଭ ରହିଛି ଯେ ଚଳିତ ବର୍ଷ ବାବାଙ୍କର ଦର୍ଶନ ମିଳିଲାନି, ଏପଟେ ଗୁଆ ଖୋଜା କାର୍ଯ୍ୟକ୍ରମ ମଧ୍ୟ ବନ୍ଦ ରହିଲା। କେଉଁଠି ନା କେଉଁଠି ଭକ୍ତ ଶ୍ରଦ୍ଧାଳୁ ମାନେ ନିରାଶ ହୋଇଛନ୍ତି ଏବଂ କିନ୍ତୁ କୋଭିଡ ସଂକ୍ରମଣକୁ ଦେଖିବାକୁ ଗଲେ ଯୋଉ କଟକଣା ଜାରି କରାଯାଇଛି, ତାକୁ ମଧ୍ୟ ସମ୍ମାନ ଦେଇଛନ୍ତି। ଏବଂ ଯେତେବେଳେ ଏଠି ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ, ରାତି 4ଟାରୁ ସେମାନେ ଗୁଆ ଖୋଜିବା ଆରମ୍ଭ କରିଥାନ୍ତି ଏବଂ ବାବା ହଟକେଶ୍ୱରଙ୍କର ମଧ୍ୟ ଦର୍ଶନ ଲମ୍ବା ଲାଇନ କରି ସେମାନେ ଦର୍ଶନ କରିଥାନ୍ତି। ତେବେ ଏ ସବୁ ବନ୍ଦ ରହିଛି ଏବଂ କୋଭିଡ କଟକଣା ଯୋଗୁ ଯୋଉଠି ମାସେ କାଳ ଚାଲିଥାଏ ଯାତ୍ରା, ସେ କୋଭିଡ ପରେ ତା 3 ଦିନକୁ ପଳେଇ ଆସିଥିଲା ଏବଂ ଚଳିତ ବର୍ଷ ସମ୍ପୂର୍ଣ୍ଣ ଭାବରେ 144 ଧାରା ଜାରି କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ହଟକେଶ୍ୱରଙ୍କର ଯୋଉ ବାବାଙ୍କର ଯୋଉ ରହିଛି ମକର ମେଳା, ସେ ମକର ମେଳାକୁ ମଧ୍ୟ ବନ୍ଦ କରିଦିଆଯାଇଛି।
ନିହାତି ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସମସ୍ତ ସୂଚନା ପାଇଁ।